ଗମ୍ଭାରୀ ଦୁଆର ସୁଣୀଙ୍କ ନିତ୍ୟଦିବ୍ୟ ନେତୃତ୍ୱରେ ଆରମ୍ଭ ହେଲା ବିଶ୍ୱଶାନ୍ତି ଗୀତା ମହାଯଜ୍ଞ। ଅନେକ ଭକ୍ତମାନଙ୍କ ଉପସ୍ଥିତିରେ ମନ୍ତ୍ର, ଗୀତା, ଶ୍ଲୋକ, ଯଜ୍ଞ, ହୋମାହୁତି ଓ ଆଧ୍ୟାତ୍ମିକ ପରିବେଶ ପବିତ୍ର ଓ ଶାନ୍ତିମୟ ହୋଇଯାଇଛି। ମହାଯଜ୍ଞର ପ୍ରମୁଖ ଲକ୍ଷ୍ୟ ଜଗତରେ ଶାନ୍ତି, ସମୃଦ୍ଧି ଓ ଗୀତା ଶିକ୍ଷା ମାଧ୍ୟମରେ ଧର୍ମ, କର୍ମ ଓ ନୀତିର ପ୍ରସାର। ସମାଜରୁ ଅନ୍ଧକାର, ଅଜ୍ଞାନ ଓ ଅନ୍ୟାୟ ଦୂର କରି ଆଧ୍ୟାତ୍ମିକ ଜାଗରଣ ଯଜ୍ଞ କାର୍ଯ୍ୟକ୍ରମର ବିଶେଷତା। ବ୍ରାହ୍ମଣମାନଙ୍କ ଦ୍ୱାରା ବୈଦିକ ପଦ୍ଧତିରେ ଅନୁଷ୍ଠାନ, ଦୈନିକ ଗୀତା ପରାୟଣ ଓ ଆଧ୍ୟାତ୍ମିକ ଆଲୋଚନା, ଭଜନ କୀର୍ତ୍ତନ ଓ ପ୍ରସାଦ ବିତରଣ ଭକ୍ତମାନଙ୍କର ଉତ୍ସାହ। ପରିସରର ଶାନ୍ତିମୟ ପରିବେଶ, ଧୂପ, ଘୃତ, ହୋମାହୁତିର ସୁଗନ୍ଧ ଓ ମନ୍ତ୍ରଧ୍ୱନିରେ ଭକ୍ତମାନଙ୍କ ମନ ଭକ୍ତିରସରେ ଭିଜି ଯାଉଛି। ସାମାଜିକ ଏକତା, ଧାର୍ମିକ ଶାନ୍ତି ଓ ଆଶୀର୍ବାଦ ପାଇବା ପାଇଁ ଦୂରଦୂରାନ୍ତରରୁ ଲୋକ ଭକ୍ତିଭାବରେ ଆସୁଛନ୍ତି।
ଗମ୍ଭାରୀ ଗ୍ରାମରେ ମା ଦୁଆରଶୁଣୀଙ୍କ ପୀଠରେ ହୋଇଥିବା ଏ ଯେଉଁ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଦୀର୍ଘ ବର୍ଷ ଧରି ହେଲାଣି। ଆଜି ଏ ମା ମାନେ ସମସ୍ତେ ପୁଷ୍କରିଣୀରେ କଳସୀ ଭରି ଆଣି ଯଜ୍ଞଶାଳାରେ ସ୍ଥାପନ କଲେ ସୁଚାରୁ ରୂପେ ଏବଂ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଉପଲକ୍ଷେ ଏଇଟା ବିଶ୍ୱଶାନ୍ତି ପାଇଁକା କରାଯାଇଛି।
ଶୁଣି ମୁଁ ସୁଶାନ୍ତ ପରିଡ଼ା, ସରପଞ୍ଚ, ଗମ୍ଭାରୀ ଗ୍ରାମ ପଞ୍ଚାୟତ। ଆଜି ମାଆଙ୍କ ପୀଠରେ ଏ ଚତୁର୍ଥ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ହେଉଛି ଅନୁଷ୍ଠିତ। ଏଠି ଏ ଗମ୍ଭାରୀ ଗ୍ରାମ୍ୟ କମିଟି ଦ୍ୱାରା ଏ ଯଜ୍ଞର ଆୟୋଜନ କରାଯାଇଛି। ଏଠି ବିଶିଷ୍ଟ ପଣ୍ଡିତମାନେ ଆସିଛନ୍ତି, ପାଣ୍ଡିତ୍ୟ ସେମାନେ ତାଙ୍କର ଦେଖାଉଛନ୍ତି ଏବଂ ଏଠି ଆମର 154 ମା ମାନେ କୁମ୍ଭ ବରଣ କରିକି ଆଣିଛନ୍ତି ଏ ପୀଠକୁ। ଏଠି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଗୋଟେ ଗୀତା ମହାଯଜ୍ଞର ଆୟୋଜନ ହେଇଛି। ତେଣୁ ମୁଁ ଏ କମିଟିକି ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଆଜି ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆମର ଏ କଥାକୁ ବା ଆମର ଏ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଞ୍ଚଳରେ ପ୍ରକଟ କରିବା ପାଇଁ ପ୍ରୟାସ କରାଯାଇଛି। ଧନ୍ୟବାଦ। ଜୟ ମା ଜଗନ୍ନାଥ।
ମହାନ୍ତି।
କିଛି ପ୍ରତିକ୍ରିୟା ନେବାକୁ ଚାହିଁବି କମିଟି ମେମ୍ବର, କିଛି ପ୍ରତିକ୍ରିୟା ନେବାକୁ ଚାହିଁବି ଆଜ୍ଞା।
ଏ ଗମ୍ଭାରୀ ଗ୍ରାମ ପଞ୍ଚାୟତର ପବିତ୍ର ଦିବସ, ପବିତ୍ର ଦିନରେ ଆମେ ସମସ୍ତେ ଭକ୍ତମଣ୍ଡଳୀ ମା ମାନେ ମା ପାଖରେ ସମସ୍ତେ ଆମେ ଶରଣାପନ୍ନ ହେଇଛୁ।
ବିଶେଷ ଯଜ୍ଞ ଚାଲି ଚାଲିଛି, କଣ ପାଇଁ ମାନସିକ କଲେ ଯଜ୍ଞ ଚାଲିଛି? କେତେ ବର୍ଷର ପରମ୍ପରା, କେତେ ଦିନର?
ଯାହା ହଉ, ସେଇ ମାର ଦୟା, ମାର କରୁଣା, ମାର ଆଶୀର୍ବାଦ ବିନା କିଛି ହେଇପାରେନା। ତାରି କରୁଣାରୁ ଆଜି ଏଡ଼େ ବଡ଼ ଅନୁଷ୍ଠାନ ସେ ତାରି ଦୟାରୁ ଚାଲିଛି, ବିଶ୍ୱବାସୀଙ୍କର ମଙ୍ଗଳ ସକାଶେ।
ଦ୍ୱିତୀୟ ଦିନ ବାହାରି ଏ ଯଜ୍ଞର ଆୟୋଜନ ଏ ଯଜ୍ଞକୁ ବିଶ୍ୱର କଲ୍ୟାଣ ନିମନ୍ତେ ବିଶ୍ୱଶାନ୍ତି ଗୀତା ମହାଯଜ୍ଞର ଆୟୋଜନ କରିଛନ୍ତି।
ଆଉ ଇଏ 3 ଦିନ ବ୍ୟାପୀ ସମସ୍ତ ମା ମାନେ ଆଉ ସମସ୍ତ ଭକ୍ତମଣ୍ଡଳୀ ମାର ଶରଣାପନ୍ନ ହେଇଛନ୍ତି। ଆନନ୍ଦ ସହକାରେ, ଭକ୍ତି ସହିତ, ଭକ୍ତି ଭାବରେ, ଭକ୍ତିପୂର୍ଣ୍ଣ ସହିତ ମା ପାଖରେ ସମସ୍ତେ ଆତ୍ମକୁ ସମର୍ପଣ କରିଦେଇଛନ୍ତି।
ଏଠି ବର୍ତ୍ତମାନ 4 ବର୍ଷ ହେଲା ଯଜ୍ଞ ଚାଲି ରହୁଛି। ସମସ୍ତଙ୍କର ସହଯୋଗ ଏବଂ ଅଞ୍ଚଳବାସୀଙ୍କର ଉଦ୍ବେଗ ଉତ୍କଣ୍ଠାକୁ ନେଇକି ଏଠି ବିଶ୍ୱ କଲ୍ୟାଣ ନିମନ୍ତେ ଏ ଗୀତା ମହାଯଜ୍ଞ ଚାଲିଛି।
ବହୁତ ଆନନ୍ଦ ସହକାରେ ମାର ଦୟାରୁ ଏ ଅନୁଷ୍ଠାନ ଚାଲିଛି, ଯଜ୍ଞ ଚାଲିଛି ବିଶ୍ୱ ଶାନ୍ତି ପାଇଁ, ଜଗତର କଲ୍ୟାଣ ପାଇଁ।
ଏଠି ସମସ୍ତ କମିଟି ସେମାନଙ୍କର ସମ୍ପୂର୍ଣ୍ଣ ପାରିଶ୍ରମିକ, ସମ୍ପୂର୍ଣ୍ଣ ଉଦ୍ୟୋଗୀ ଭାବରେ ଏଠି କାମ କରୁଛନ୍ତି।
ସେ ମା ପାଖରେ ଆମେ ସମସ୍ତେ ଦଣ୍ଡାୟମାନ। ଏମିତି ସମସ୍ତଙ୍କୁ ଆନନ୍ଦରେ ରଖିଥାଉ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଥାଉ, ଜଗତର କଲ୍ୟାଣ କରୁ, ସଂସାରର ମଙ୍ଗଳ କରିବା ସହିତ ଏ ଗ୍ରାମ ଚାରି ଗ୍ରାମର ମଙ୍ଗଳ କରିବା ସହିତ ଏ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ଆବାଳ ବୃଦ୍ଧ ସମସ୍ତଙ୍କର ମଙ୍ଗଳ କରୁ ସେଇ ଜଗତ ଜନନୀ।
ଆମର ବିଶ୍ୱର କଲ୍ୟାଣ ନିମନ୍ତେ ଏହି ଯଜ୍ଞର ଆୟୋଜନ କରାଯାଇଛି ଏବଂ ଆମର 154 ଜଣ ମା ମାନେ ପୋଖରୀରୁ କଳସ ଆଣି ଏ ଯଜ୍ଞରେ ସ୍ଥାପନ କରୁଛନ୍ତି ଏବଂ ଯଜ୍ଞ ବର୍ତ୍ତମାନ ଆରମ୍ଭ ହେବାକୁ।
ତା ସହିତ ଆଜିର ସୌଭାଗ୍ୟର ଦିନ, ଯାହା ହଉ ମିଡ଼ିଆ ଭାଇମାନେ ଆସି ଆମର ଏଇ ଅନୁଷ୍ଠାନର ଏ ଯଜ୍ଞର କାର୍ଯ୍ୟକର୍ତ୍ତାକୁ ପ୍ରସାରିତ କରିଥିବାରୁ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି, ସେମାନଙ୍କୁ ପ୍ରଣାମ କରୁଛି।
ଆଜ୍ଞା, ଯେମିତି କୁହାଯାଏ କି କୌଣସି ଧର୍ମ ଅନୁଷ୍ଠାନ କଲେ କୋଉଠି ନା କୋଉଠି ମାଙ୍କ କୃପାରୁ କିମ୍ବା ବାବାଙ୍କ କୃପାରୁ କୋଉଠି ନା କୋଉଠି ଅର୍ଥ ଆୟ ତ ଆମେ ଦେଖୁଛୁ ପୁରା 3 ଦିନ ଧରି ଅନ୍ନଛତ୍ର ଜାରି ରହିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ରହିଛି।
ଯାହା ହଉ ଆମର ଏଇ ଅନୁଷ୍ଠାନକୁ ବହୁତ ଓଡ଼ିଶାର ପ୍ରସାରିତ କରିପାରିଥିବାରୁ ମୁଁ ତାଙ୍କୁ ଅନେକ ଅନେକ ସାଧୁବାଦ।
ମୁଁ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅନ୍ତର୍ଗତ ମଣପଡ଼ା ପଞ୍ଚାୟତ ଛୋଟପୁର ସରୋଜ କୁମାର ମିଶ୍ର। ମୁଁ ଆଜି ଓଡ଼ିଶାର ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ପ୍ରଖ୍ୟାତ ଦେବୀ ମା ଜନନୀ ଜଗତ ମାତା ଜଗଦମ୍ବା କଲ୍ୟାଣମୟୀ ଶୀର୍ଷେ ସପ୍ତଫଣୀ ତ୍ରୈଲୋକ୍ୟ ଜନନୀ ସିଦ୍ଧେଶ୍ୱରୀଞ୍ଚ ପ୍ରିୟ ବାମେ ଶକ୍ତିପତ୍ରଂ ସୁଧାବ୍ଦି ପ୍ରୀତಂ ଦକ୍ଷିଣ ଚ ଖଡ଼ଗାର ଦେବୀ ଭର୍ତ୍ତା କାମରତା ବରାଭୟକରା ପଦ୍ମାସନେ ସଂସ୍ଥିତା ବନ୍ଦେ ତମ ପରମେଶ୍ୱରୀ ଭଗବତୀ ମା ସର୍ବଶକ୍ତିମୟୀ ରକ୍ଷ ମାମ। ଯିଏ ସକଳ ଶକ୍ତିର ଅଧିକାରୀ, ଯିଏ ଦେବତାମାନଙ୍କୁ ଆଶୀର୍ବାଦ ପ୍ରଦାନ କରେ, ସନ୍ତାନ ବତ୍ସଳ ମା ଜଗଦମ୍ବା ଦୁଆରଶୁଣୀ ମାତା ଆଜି ଗମ୍ଭାରୀ ଗ୍ରାମରେ ବିଦ୍ୟମାନ। ତାଙ୍କର ଅଶେଷ କରୁଣା ବୃଷ୍ଟି ହୋଇଥାଏ ଗ୍ରାମବାସୀଙ୍କ ପ୍ରତି। ମା ମାନଙ୍କର ପିଲାମାନଙ୍କର କଲ୍ୟାଣ ପାଇଁ ମା ତାଙ୍କୁ ସନ୍ତାନ ବତ୍ସଳ ଉପରେ ତାକୁ ଘୋଡ଼େଇ ରଖିଥାଏ, ଘଣ୍ଟ ଘୋଡ଼େଇକି ରଖିଥାଏ। ଯେଡ଼େ ଯେଡ଼େ ଚିଲିକାର ଯେତେ ଯେତେ ବାଧା ପଶିଲେ ସୁଦ୍ଧା ଯଦି ମାଆକୁ କିଏ ଡାକି ଦେଇଛି, ମା ଦୁଆରଶୁଣୀ ମା ରକ୍ଷା କରେ, ମା ଶରଣ ପଶୁଛି, ମା କୋଉ ପ୍ରକାର ଭାବରେ ପବନ ଆସୁ, ମେଘ ଆସୁ, ଝଡ଼ ତୋଫାନ ଆସୁ, ତାକୁ ଏଭଳି ଭାବରେ ରକ୍ଷା କରିଥାଏ। ସେ ଜାଣିପାରିନଥାଏ, ସେ ଭକ୍ତ ଜାଣିପାରିନଥାଏ। ଦୁଆରଶୁଣୀର ଅପାର କରୁଣା ଆମେ ପିଲାଦିନ ଶୁଣିଛୁ। ଆମ ବାପା ଜେଜେ କୁହନ୍ତି ଦୁଆରଶୁଣୀ ଠାକୁରାଣୀ ଦୁଆର ଜଗିଲା ଭଳିଆ ଜଗିଛନ୍ତି।
ଗମ୍ଭାରୀ ଗ୍ରାମରେ। ଆଜି ସେ ମା ଜନନୀଙ୍କ ପାଖରେ 3 ଦିନ ଧରି ଗ୍ରାମବାସୀ ଭାରି ନିଷ୍ଠାର ସହିତ ମା ମାନେ, ପିଲାମାନେ ସମସ୍ତେ ଭକ୍ତି ଭାବରେ ଆନନ୍ଦରେ କହିଲେ ନ ସରେ। ନାଚ କୁଦା କ'ଣ ଦେଖିବ? ଆଜି ଏ ପୁରୀ ଜିଲ୍ଲାର ପ୍ରଖ୍ୟାତ ଦେବୀ ମା ଜନନୀ କୃପା ସାଗରେ କଲ୍ୟାଣମୟୀ ମା ଜଗଦମ୍ବା ଦ୍ୱାରଶୁଣୀ ମାତା ପାଖରେ ଆମେ ସମସ୍ତେ ଦଣ୍ଡାୟମାନ ତାର ଚରଣ କମ ଆମେ ବିନମ୍ର ପ୍ରଣିପାତ କରୁଛୁ। ଏ ଗ୍ରାମର, ଏ ଅଞ୍ଚଳର, ଏ ମା ମାନଙ୍କର, ପିଲାମାନଙ୍କର ଭାବଭକ୍ତି ଯେଉଁଭଳି ଆମେ ଦେଖୁଛୁ, ଅଶେଷ ଅଶେଷ ମା ଅମୃତ ବର୍ଷଣ ନିଶ୍ଚୟ କରିବ। ଏହା ହିଁ ମନ୍ତ୍ରାଧୀନ ଦେବତା ସର୍ବ ସେ ମନ୍ତ୍ର ବ୍ରାହ୍ମଣ ଆଧୀନ। ବ୍ରାହ୍ମଣମାନେ ମଧ୍ୟ ନମସ୍କାର ତା ପାଖରେ ଦଣ୍ଡାୟମାନ ହୁଅନ୍ତି। ହେ ମା, ତୁ ଅମୃତ ବର୍ଷଣ କରେ, ତୋର ଏଇ ପିଲାମାନେ, ତୁ ସନ୍ତାଳ ବତ୍ସଳା, ତୁ ଜଗତ ଜନନୀ, ତୁ ଦେବତାଙ୍କୁ ଆଶୀର୍ବାଦ କରୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୋ ପାଖରେ ଦଣ୍ଡାୟମାନ ହୁଅନ୍ତି। ଏ ଜଗଦମ୍ବା, ଆମେ ଜନନୀ ତୋ ପାଖରେ ଶରଣ ପଶୁଛୁ। ଯଦି କିଛି ତ୍ରୁଟି ଥିବ ମୋ ପିଲାମାନଙ୍କୁ ରକ୍ଷା କରିବୁ, ମୋ ଗ୍ରାମକୁ ରକ୍ଷା କରିବୁ, ମୋ ବିଶ୍ୱକୁ ରକ୍ଷା କରିବୁ। ଆମେ ତ ଜଗନ୍ନାଥଙ୍କର ପ୍ରଥମ ସେବକ କହିଲେ ଚଳେ। ଆମ ବ୍ରାହ୍ମଣ ଦେବତା ଜଗନ୍ନାଥ ମଧ୍ୟ ବ୍ରାହ୍ମଣଙ୍କୁ ମାନନ୍ତି, ସେଥିପାଇଁ ଶିବସ୍ୟ ପାଦ ଚିହ୍ନ ବ୍ରାହ୍ମଣଙ୍କର ପାଦ ଧରିକି ବସିଛନ୍ତି ତା ଛାତିରେ। ତେଣୁ ସେ ଜଗଦମ୍ବା ଜନନୀ ଆମେ ତା ପାଖରେ ଦଣ୍ଡାୟମାନ। ଆଜି ଏ ଅଞ୍ଚଳର, ଏ ଗମ୍ଭାରୀ ଗ୍ରାମର, ଏ ଚତୁଃପାର୍ଶ୍ୱ ଭକ୍ତମାନଙ୍କର, କୁମ୍ଭ ଭକ୍ତମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋଗକର୍ତ୍ତା, ସଂକଳ୍ପିତ କର୍ତ୍ତା, ବ୍ରତା ବ୍ରତୀ ସମସ୍ତଙ୍କର କଲ୍ୟାଣ ପାଇଁ ମୁଁ ମା ପାଖରେ ନିବେଦନ କରୁଛି। ଆମର ଏ ଅଞ୍ଚଳକୁ ରକ୍ଷା କରୁ। ଏ ବ୍ରହ୍ମଗିରିବାସୀ, ଏ ସମସ୍ତ ପୁରୀ ଜିଲ୍ଲାବାସୀ, ଓଡ଼ିଶାବାସୀ, ବିଶ୍ୱବାସୀ ମା ତାର ପଣତ କାନି ଘୋଡ଼େଇ ରଖୁ। ଆମ ଭାରତକୁ ଅଖଣ୍ଡିତ କରକୁ, ଆମ ଭାରତ ସଦାବେଳେ ବିଜୟ ଲାଭ କରୁ। ଯୋଉ ଯୋଉ କାମରେ ଜନ ଜନ ଚିନ୍ତା କାମ ତମ ତମ ପ୍ରାପ୍ତ ନିଶ୍ଚିତ ନା। ମା, ତୁ ନିଜେ ଚଣ୍ଡୀରେ କହିଛୁ, ମୋ ପାଖରେ ଯିଏ ଶରଣ ପଶିଛି, ଯିଏ ଯୋଉ ପ୍ରକାର କାମନା କରୁନା କାହିଁ, ମୁଁ ତାକୁ ନେଇ ଆସିଥାଏ। ଯେମିତି ଦଶାନନ ରାବଣ ପାଖରେ ବସିଥିଲୁ ରଥରେ, ରାମଚନ୍ଦ୍ର ବାର ବାର ହାରିଥିଲେ ନା, ସେ ମା ତୁ ରାମଚନ୍ଦ୍ର ଚିହ୍ନିଲୁ, ତୁ ସାଙ୍ଗେ ସାଙ୍ଗେ କ'ଣ କଲୁ? ରାବଣକୁ ଛାଡ଼ି ପଳେଇଲୁ। କହିଲୁ ନା, ମୋର ସେ ସନ୍ତାନ ବତ୍ସଳା, ମୁଁ ତାକୁ ଛାଡ଼ି ପାରିବିନି। ଦଶାନନ ରାବଣ ବ୍ରାହ୍ମଣ ହେଲେ ସୁଦ୍ଧା ଅନ୍ୟାୟରେ ଦଣ୍ଡିତ ଦଣ୍ଡ ପାଇଥିଲା। ତେଣୁ ମା ପାଖରେ କରୁଣାମୟୀ, ଆମେ ସମସ୍ତେ ତାର କରୁଣାକୁ ଚାହିଁ ବସିଛୁ। ଇଏ ଯଜ୍ଞର ଫଳ ଆମ ସମସ୍ତଙ୍କୁ ପ୍ରାପ୍ତ, ଆମ ଗ୍ରାମର କଲ୍ୟାଣ, ମା ମାନେ ପିଲାମାନଙ୍କର କଲ୍ୟାଣ ହଉ। ଏ ଅନୁଷ୍ଠାନ ଉଦ୍ୟୋଗକର୍ତ୍ତା ଯେଉଁ ବାବୁମାନେ ଏତକ ମହତ କାର୍ଯ୍ୟକୁ କରିଛନ୍ତି, ଦୀର୍ଘ ଦିନରେ ଚାଲିଥିଲା, ପୁଣି ମଝିରେ ବନ୍ଦ ହେଇଛି, ମାର ପୁଣି କରୁଣା ବୃଷ୍ଟି ହେଇଛି। ସମସ୍ତ ଇନ୍ଦ୍ର ଠାରୁ ଦଶଦିଗପାଳ ପର୍ଯ୍ୟନ୍ତ ସମସ୍ତ ଦେବତାମାନେ ଆଜି ମା ପାଖରେ ଦଣ୍ଡାମାନେ ସମସ୍ତ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ଯାହା ହଉ, ଆଜି ସାମ୍ବାଦିକ ଭାଇମାନେ ଏହି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥିବାରୁ ମାଆଙ୍କ ଆଶୀର୍ବାଦ ପ୍ରାପ୍ତି ହେଉ, ଗ୍ରାମର କଲ୍ୟାଣ ହେଉ। ଏହା କହି ମୁଁ ସମସ୍ତ ମାଆଙ୍କ ପାଖରେ ଶରଣାପନ୍ନ ଭକ୍ତଙ୍କର କଲ୍ୟାଣ ଚାହୁଁଛି। ଜୟ ମା ଜଗଦମ୍ବା କଲ୍ୟାଣ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।